ପ୍ରକାର ଗାଁ ଯାକର ସମ୍ପୂର୍ଣ୍ଣ ମଇଳା ଏ ମଶାଣି ଭିତରେ ଭର୍ତ୍ତି ହେଉଛି, ଯେଉଁଟାକି ଶବ ଧରିକିରି ଆସିଲା ବେଳକୁ ଅନେକ ଲୋକ କାଚ ବି ମାଡ଼ିକିରି ବହୁତ ହଇରାଣ ହେଉଛନ୍ତି।
ପରିତ୍ୟକ୍ତ ଅବସ୍ଥାରେ କାଶୀପୁର ମଶାଣି। କୁଆଡ଼େ ଗଲେ ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଆଉ ନିର୍ବାଚନ ସମୟରେ ଲମ୍ବା ଲମ୍ବା ଭାଷଣରେ ଅଞ୍ଚଳର ବିକାଶ କଥା କହୁଥିବା ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ନେତା? କ'ଣ କାଶୀପୁରର ମଶାଣିରେ ସେମାନଙ୍କ ନଜର ପଡ଼ୁନାହିଁ କି? କ'ଣ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁରେ କେବେ କାଶୀପୁର ମଶାଣି ଯାଇନାହାନ୍ତି କି? ଏମିତି ଅନେକ ପ୍ରଶ୍ନ ନିହାତି ଆମ ମନରେ ଆସିବା ସ୍ୱାଭାବିକ। କାଶୀପୁର ମଶାଣିକୁ ଯିବାକୁ ହେଲେ ଦୁଇଟି ବିଦେଶୀ ମଦ ଦୋକାନ ଦେଇ ଯିବାକୁ ପଡ଼େ ଓ ଉକ୍ତ ମଦ ଦୋକାନର କାଚ ବୋତଲ ଗୁଡ଼ିକ ରାସ୍ତାରେ ସେମିତି ପଡ଼ିଥାଏ। ଉକ୍ତ ରାସ୍ତା ଦେଇ ମଧ୍ୟ ଶିବ ମନ୍ଦିର ଯିବାକୁ ପଡ଼େ ଓ ପ୍ରତ୍ୟେକ ଦିନ ସେହି ରାସ୍ତାରେ ସ୍ଥାନୀୟ ବାସିନ୍ଦା ଯିବା ଆସିବା କରନ୍ତି। କ'ଣ ଆଜି ଯାଏଁ କାହାର ନଜର ପଡ଼ିନାହିଁ କି? ଅସରାଏ ବର୍ଷାରେ ମଧ୍ୟ ରାସ୍ତାର ଅଳିଆ ଆବର୍ଜନା ସହ ଭଙ୍ଗା କାଚ ଖଣ୍ଡ ଗୁଡ଼ିକ ଭାସି ଆସି ରାସ୍ତାରେ ପଡ଼ିଥାଏ। ଶବ ନେବା ସମୟରେ ଲୋକେ ବହୁତ ହଇରାଣ ହେବାକୁ ଦେଖିବାକୁ ମିଳିଛି। ସେଠି ଥିବା ପୋଷ୍ଟମର୍ଟମ ଗୃହର ଅବସ୍ଥା ନ କହିବା ଭଲ। ଉକ୍ତ ଘରର କବାଟ ଝରକା ଗୁଡ଼ିକ ମଧ୍ୟ ନାହିଁ। ସ୍ୱାସ୍ଥ୍ୟକର୍ମୀ ପୋଷ୍ଟମର୍ଟମ ସମୟରେ ମଧ୍ୟ ବହୁତ ହଇରାଣ ହେଉଥିବାର ନଜରକୁ ଆସିଛି ଓ ସ୍ଥାନୀୟ ଚିକେନ ଦୋକାନ ଗୁଡ଼ିକର ଅଳିଆ ଆବର୍ଜନା ଗୁଡ଼ିକ ଉକ୍ତ ଅଞ୍ଚଳରେ ଫିଙ୍ଗି ଦେଉଥିବାରୁ ଦୁର୍ଗନ୍ଧରେ ଅଞ୍ଚଳ ଫାଟି ପଡ଼ୁଛି। ମଶାଣି ନିକଟରେ ଥିବା ଏକ ଗୃହ ମଧ୍ୟ ଅଧପନ୍ତରିଆ ଅବସ୍ଥାରେ ଅଛି। ପୂର୍ବରୁ ମଧ୍ୟ କାମ ହୋଇଥିବା 4 ଫୁଟର ପିଲର ଥିବା ଖୁଣ୍ଟ ଗୁଡ଼ିକ ଛିଡ଼ା ହେଇଛି। ଏମିତି ଅନେକ ସମସ୍ୟା ଆମ ନଜରକୁ ଆସୁଛି। ଖାଲି ଦେଖିବାର ଅଛି ଆଗକୁ ସ୍ଥାନୀୟ ବୁଦ୍ଧିଜୀବୀ, ଜନପ୍ରତିନିଧି, ସରକାରୀ ବାବୁମାନଙ୍କର କେବେ ଉକ୍ତ ମଶାଣି ପ୍ରତି ନଜର ପଡ଼ିବ।
ଆମେ ଏସବୁ ବାବଦରେ ଅନେକ ଥର ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ସରପଞ୍ଚ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ କେବେ ବି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲାଣି ଏଇ ରାସ୍ତାର ଅବ୍ୟବସ୍ଥା ଏମିତି ହିଁ ପଡ଼ିକି ରହିଛି। ମଶାଣି ଯେଉଁ ଘର ସମସ୍ତେ ୱେଟିଂ ହଲ୍ ବୋଲି କହୁଛନ୍ତି, ସେଠି ବି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତଳ ଭିତରେ ନାହିଁ, ଉପରେ କେବଳ ଗୋଟେ ଛାତ ପଡ଼ିଛି, ଆଉ ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ସରକାରଙ୍କର କୌଣସି ପ୍ରକାର ଦୃଷ୍ଟି ଏଠି ପଡ଼ୁନାହିଁ। ତେଣୁକରି ଆମେ ସମସ୍ତେ ଜନସାଧାରଣ ଅନେକ ଥର ପ୍ରତିବାଦ ବି କରିଛୁ ଏ ବାବଦରେ। ଆଉ ମୁଁ ଏଇ ବାବଦରେ ଆଗାମୀ ଦିନରେ ଆଉ ଥରେ ସରପଞ୍ଚକୁ କହିବୁ, ଆଉ ସେମାନେ ଯେମିତି ହେଲେ ଏ ରାସ୍ତାଟି କରନ୍ତୁ, ନହେଲେ ଆମେ ସମସ୍ତେ ବହୁତ ଅବ୍ୟବସ୍ଥା ରହୁଛୁ। ପ୍ରକାର ଗାଁ ଯାକର ସମ୍ପୂର୍ଣ୍ଣ ମଇଳା ଏ ମଶାଣି ଭିତରେ ଭର୍ତ୍ତି ହେଉଛି, ଯେଉଁଟାକି ଶବ ଧରିକିରି ଆସିଲା ବେଳକୁ ଅନେକ ଲୋକ କାଚ ବି ମାଡ଼ିକିରି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଆମେ ଆଗକୁ ସରକାରଙ୍କ ଟିକେ ଦୃଷ୍ଟି ପଡ଼ୁ ଏ ପ୍ରକାର ଭାବନା ରଖୁଛୁ। ଆଉ